ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ।
ମୁଁ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଏବେ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ହେଇଛି, ଆପଣ ସେଥିରେ ଆପଣଙ୍କ ଗାଡ଼ି କାଗଜପତ୍ର ସହିତ ଆପଣଙ୍କ ଡିଏଲ୍ ନିଶ୍ଚିନ୍ତ ଦରକାର। ମୁଁ ଡିଏଲ୍ କିପରି କରିବେ ପୂର୍ବରୁ ଭିଡ଼ିଓ ଦେଇସାରିଛି, କିନ୍ତୁ ଆଉ ଥରେ ମୁଁ ଆପଣଙ୍କୁ ରିମାଇଣ୍ଡ କରିଦେଉଛି ଆପଣ କିପରି ଆପ୍ଲାଏ କରିପାରିବେ। ଅନଲାଇନରେ 200 ଟଙ୍କା ଫିଜ୍ ଭରିକି ଆପଣ ଡିଏଲ୍ ଘରେ ବସି ମୋବାଇଲ ଆପ୍ଲାଏ କରିପାରିବେ। ଆପଣ କାହା ପାଖକୁ ଯିବା ପାଇଁ ପଡ଼ିବନି, ଆପଣ ଆର୍ଟିଓରେ ନୂଆ ଲାଇନ୍ ଲଗାଇବା ପାଇଁ ପଡ଼ିବନି, ଧାଡ଼ି ଧାଡ଼ି ହେଇକି ଲାଇନ୍ ଲଗାଇବା ଦରକାର ପଡ଼ିବନି। ଆପଣ ଘରେ ଯାଇକି ଘରେ ବସିକି ଆପ୍ଲାଏ କରିବେ ଆଉ ଆପଣ ଯାଇକି ଟେଷ୍ଟ ଦେଇକି ଆପଣଙ୍କ ଡିଏଲ୍ ପାଇପାରିବେ। ତ ଆପଣ ସିମ୍ପଲି କିଛି କରିବା ପାଇଁ ପଡ଼ିବନି, ଆପଣଙ୍କୁ ଜଷ୍ଟ ଗୁଗଲ୍ କ୍ରୋମ୍ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରିବା ପାଇଁ ହେବ। ଯେଉଁଟାକି ଗୁଗଲ୍ କ୍ରୋମ୍ ଯଦି ଆପଣ ଇନଷ୍ଟଲ୍ କରୁଛନ୍ତି, ସେଥିରେ ଆପଣ ଆପ୍ଲାଏ କରିପାରିବେ। ତ ଗୁଗଲ୍ କ୍ରୋମ୍ ତ ଆପଣଙ୍କ ମୋବାଇଲରେ ଥିବ। ତ ଦେଖନ୍ତୁ, ପରିବହନ, ଆପଣ ପରିବହନ ଗୁଗଲରେ ସର୍ଚ୍ଚ କରିବେ। ସର୍ଚ୍ଚ କରିଲା ପରେ ଆପଣଙ୍କର ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କରିଲା ପରେ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଆସିଯିବ, parivahan.government.in। ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲରୁ ଆପଣ ଏଇଟା ଆପଣ ଆପଣଙ୍କ ଡିଏଲ୍ ଆପ୍ଲାଏ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଆପଣ କ'ଣ କରୁଛି, ଏଟାକୁ ଡେସ୍କଟପ୍ ଭ୍ୟୁ କରିଦେଉଛି। ଆପଣ ଡେସ୍କଟପ୍ ଭ୍ୟୁ କରିଦେବେ। ତ ଡେସ୍କଟପ୍ ସାଇଟ୍ କଲା ପରେ ଆପଣଙ୍କର ଯେପରି କମ୍ପ୍ୟୁଟର ଆସିବ, ତ ସେହିପରି ଆପଣଙ୍କ ଏଠି ବି ସବୁ ସେବା ଆସିଯିବ, ଆପଣ କ'ଣ କ'ଣ କରିପାରିବେ। ତ ଆପଣ ଏଠି କ୍ଲିକ୍ କରିବେ ଅନଲାଇନ୍ ସର୍ଭିସରେ। ଅନଲାଇନ୍ ସର୍ଭିସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଆଉ ଗୋଟେ ଲିଙ୍କକୁ ସିଏ ଟ୍ରାନ୍ସଫର୍ ହେଇଯିବ, sathi.parivahan.government.in। ଏଇଠିକୁ ଆପଣ ଆସିକରି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେବ ଡିଏଲ୍। ଆଉ ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ବତେଇବି, ଆପଣ କିପରି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ସିଲେକ୍ଟ ଷ୍ଟେଟ୍ ନେମ୍। ତ ଆପଣ ଷ୍ଟେଟ୍ ନେମ୍ ସିଲେକ୍ଟ କରିବେ, ମାନେ ଆମ ଷ୍ଟେଟ୍ କେଉଁଠି? ଓଡ଼ିଶା। ଆପଣ ଓଡ଼ିଶାରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଓଡ଼ିଶା କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ କି ଆପଣ କେଉଁ କେଉଁ ସର୍ଭିସ୍ ଆପଣ ଓଡ଼ିଶାରେ ପାଇପାରିବେ। ତ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍, ଅପଲୋଡ଼ ଡକୁମେଣ୍ଟସ୍, ଆପଣଙ୍କୁ ଏଇସବୁ ଜିନିଷ ଏଇଠି କରିବା ପାଇଁ ହେବ। ଆପଣଙ୍କୁ ଆପ୍ଲାଏ ଅନଲାଇନ୍ କରିବା ପାଇଁ ହେବ। ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ରେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ନ୍ୟୁ ଲର୍ଣ୍ଣର୍ସ ଲାଇସେନ୍ସ। ଯଦି ଆପଣଙ୍କ ପାଖରେ ଟୋଟାଲ୍ ହିଁ ଲାଇସେନ୍ସ ନାହିଁ, ତ ଆପଣ ନ୍ୟୁ ଲର୍ଣ୍ଣର୍ସ ଲାଇସେନ୍ସ ଆପଣ ଆପ୍ଲାଏ କରିପାରିବେ, ନହେଲେ ନ୍ୟୁ ଡ୍ରାଇଭିଂ ଲାଇସେନ୍ସ ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ଚଲେଇବା ଜାଣିଛନ୍ତି, ଶିଖିଛନ୍ତି, ତ ଆପଣ ଡ୍ରାଇଭିଂ ଲାଇସେନ୍ସ ହିଁ ଆପ୍ଲାଏ କରନ୍ତୁ। ଆଉ ଆପଣ ଯଦି ପୁରୁଣା ହେଇଗଲାଣି ଲାଇସେନ୍ସ, ତ ଆପଣ ରିନ୍ୟୁଆଲ୍, ଡୁପ୍ଲିକେଟ୍, ଯଦି ଆପଣଙ୍କ ହଜିଯାଇଛି, ଆଉ ଏଡେଲ୍ ଅଦର ଆପଣ ଲାଇସେନ୍ସ ବି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, କଣ୍ଡକ୍ଟର ଲାଇସେନ୍ସ ସବୁ ଟାଇପ୍ର ଅଛି। ତାପରେ ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟସରେ ମୁଁ ଆପଣଙ୍କୁ ଫାର୍ଷ୍ଟ କହିଦେଉଛି କ'ଣ କ'ଣ ଦରକାର। ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଆପଣଙ୍କ ଫଟୋ, ଆପଣଙ୍କ ସିଗ୍ନେଚର୍ ଆଉ ଆପଣଙ୍କର ସ୍କାନ୍ଡ ନହେଲେ ଆପଣ ଫଟୋ ଉଠାଇଥିବା କିଛି ଡକୁମେଣ୍ଟସ୍, ଯେମିତିକି 10th class certificate ହେଇଗଲା, ବ୍ଲଡ଼ ଗ୍ରୁପ୍ ହେଇଗଲା, କିଛି ଯେଉଁ ଆପଣଙ୍କୁ ମାଗେ। ତ ଆପଏଣ୍ଟମେଣ୍ଟ ସ୍ଲଟ୍ ବୁକିଂ ବି ଆପଣ କରିପାରିବେ। ଡାଇରେକ୍ଟ ଏଇଠୁ ଆପଣ ଜଷ୍ଟ ଯାଇକି ଏକ୍ଜାମ୍ ଦେଇକି ଆପଣ ଆପଣଙ୍କର ଡିଏଲ୍ ଆଣିପାରିବେ। ତ ଲର୍ଣ୍ଣିଂ ଲାଇସେନ୍ସ ଟେଷ୍ଟ ଆପଣ ଦେବା ପାଇଁ, driving skill test, service on licence LLDLରେ। ତାପରେ ଦେଖନ୍ତୁ ଫିଜ୍, ମୁଁ ଫିଜ୍ରେ କ୍ଲିକ୍ କରିଦେଲି। ତ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ ଆପଣ ଇ ପେମେଣ୍ଟରେ ମେନୁରେ ଯାଇକି ଆପଣ କରିପାରିବେ, ଯେଉଁଟାକି ଆପଣଙ୍କୁ ପ୍ରୋସିଡ଼୍ କରିବା ପାଇଁ ହେବ। ତ ମୁଁ ଫାଷ୍ଟରୁ ଆପଣଙ୍କୁ ଦେଖାଇ ଦେଉଛି। ତ ମୁଁ ବେକ୍ କରିଯାଉଛି। ମୁଁ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରୁଛି। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଜଷ୍ଟ ନ୍ୟୁ ଡ୍ରାଇଭିଂ ଲାଇସେନ୍ସରେ କ୍ଲିକ୍ କରିବେ। ତ ଆପଣ ଏଇସବୁ ଜିନିଷ ଆପଣଙ୍କୁ ଦରକାର, ଆପଣଙ୍କ fill application details, upload documents, upload photo and signature if required। ତାପରେ ଡିଏଲ୍ ଟେଷ୍ଟ ସ୍ଲଟ୍ ବୁକିଂ କରିବେ। ତାପରେ ପେମେଣ୍ଟ ଅଫ୍ ଫିଜ୍ କରିସାରିଲା ପରେ ଆପଣଙ୍କୁ ଡିଏଲ୍ ପାଇଁ ଆପଣଙ୍କ ହେଇଯିବ, ଗୋଟେ ରେଫରେନ୍ସ ନମ୍ବର ଆସିବ, ସେ ରେଫରେନ୍ସ ନମ୍ବର ଆପଣ ଟ୍ରାକ୍ କରିପାରିବେ। ତ ମୁଁ କଣ୍ଟିନ୍ୟୁରେ କ୍ଲିକ୍ କଲି। ଆପଣ ଏଇଠି ଯାହା ଯାହା ଅଛି ଆପଣ ସବୁ ଏଇଠି ଫିଲ୍ଅପ୍ କରିବେ। ତ ମୁଁ ଫିଲ୍ଅପ୍ କରି ଦେଖେଇବିନି ଆପଣଙ୍କୁ, କାହିଁକିନା ଆପଣ ଏଇଟା ନିଜେ ଜାଣିପାରିବେ। ଯେମିତି ଲର୍ଣ୍ଣର ଲାଇସେନ୍ସ ନମ୍ବର, ଯଦି ଆପଣଙ୍କର ହୋଲ୍ଡିଂ ଏ ଲର୍ଣ୍ଣର, ଆପଣ LL ଅଛି ଆପଣଙ୍କ ପାଖରେ, ଆପଣ ଡିଏଲ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠି ଲର୍ଣ୍ଣିଂ ଲାଇସେନ୍ସଟା ଆପଣ ଏଠି ଦିଅନ୍ତୁ ଆଉ କେବେ ଡେଟ୍ ଅଫ୍ ବାର୍ଥ ଆପଣ ଦେଲେ ସେଠି ଆପଣଙ୍କୁ ଆସିଯିବ। ତ holding foreign DL, holding defence DL।
ତ ମୁଁ ହୋମ୍କୁ କ୍ଲିକ୍ କରିଦେଲିଣି। ହୋମ୍କୁ କ୍ଲିକ୍ କରିସାରିଲା ପରେ ଆପଣଙ୍କର କ'ଣ କ'ଣ କରିବା ପାଇଁ ହେବ ମୁଁ କହିଦେଉଛି। ଦେଖନ୍ତୁ, ଏଇଠି ଆପଣ ଲର୍ଣ୍ଣିଂ ଲାଇସେନ୍ସ ଫାଷ୍ଟ ଆପ୍ଲାଏ କରିବା ପାଇଁ ହେବ ଆପଣଙ୍କୁ। ଦେଖନ୍ତୁ, you are declared foreigner, କ'ଣ କ'ଣ ସେଠି ଅଛି। ଏଠି ଆପଣଙ୍କ application does not hold driving learner licence। ତ ଆପଣ ଏଠି କ୍ଲିକ୍ କରିଦେବେ। ଏଇ ଭିତରୁ ଆପଣ ଯଦି ହେଇଥିବେ ତ ମାରିବେ, ନହେଲେ ନାହିଁ। ତ ଏଇଟା କିଛି ଦରକାର ନାହିଁ। ସିଲେକ୍ଟ। ଯଦି ଆପଣଙ୍କ ଏଇ ଭିତରୁ କିଛି ହେଇନଥିବେ ତ ଆପଣ ଏଇଟା ବେକ୍ କରିଦେବେ। Application does not holding driving or learner licence, ଠିକ୍ ଅଛି। ତାପରେ ଆପଣଙ୍କ ଏଠି ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଫର୍ମ ଫିଲ୍ଅପ୍ ଆସିଯିବ। ଆପଣ ଦେଖନ୍ତୁ, ଏଠି ଫର୍ମ ଗୋଟେ ଆସିଗଲା। ତ ଫର୍ମ ଆସିଲା ପରେ ଆପଣ ଏଠି ସିଲେକ୍ଟ ଆପଣଙ୍କ ଷ୍ଟେଟ୍ ଚୁଜ୍ କରିବେ। ତ ଏହିପରି ଆପଣ, ମୁଁ ଯଦି ପୁରା ଫିଲ୍ଅପ୍ କରିବି ତ ଆପଣଙ୍କ ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ଆପଣଙ୍କ ପାଖ RTO office ଆପଣ ଏଠି କ୍ଲିକ୍ କରିବେ। ତ ଯେକୌଣସି ମୁଁ ଗୋଟେ RTO office click କରିଦେଉଛି। ତାପରେ ଏଠି ଆପଣଙ୍କ ପିନ୍କୋଡ଼୍ ଦେବେ, ତାପରେ ଫାର୍ଷ୍ଟ ନେମ୍ ଦେବେ, ମିଡ଼ିଲ୍ ନେମ୍, ଲାଷ୍ଟ ନେମ୍, ତାପରେ ଆପଣଙ୍କର ରିଲେସନ୍ ନେମ୍ ଅଫ୍ ଆପ୍ଲିକେସନ୍ ଦେବେ, ଆପଣଙ୍କ ନାଁ। ଲାଷ୍ଟ ନେମ୍ ଦେଲା ପରେ ଆପଣଙ୍କ ରିଲେସନ୍ରେ ଆପଣଙ୍କ ବାପାଙ୍କ ନାଁ ଦେବେ, ନହେଲେ ମାଆଙ୍କ ନାଁ ଦେବେ, ନହେଲେ ହଜବେଣ୍ଡଙ୍କ ନାଁ ଦେବେ, ଗାର୍ଡ଼ିଆନ୍ ନାଁ ଦେବେ, ଯାହା ଆପଣଙ୍କ ଇଚ୍ଛା ଦେଇପାରିବେ। Full name as per record, ଆପଣଙ୍କ 10+ ସାର୍ଟିଫିକେଟ୍ ଯାହା ଥିବ ଆପଣ ଏଠି ଫୁଲ୍ ନାମ ଦେବେ। ଫୁଲ୍ ନାମ ଦେଇ ସାରିଲା ପରେ ଆପଣଙ୍କ ଏଜ୍ ଦେବେ, ତାପରେ ପ୍ଲେସ୍ ଅଫ୍ ବାର୍ଥ ଦେବେ, କଣ୍ଟ୍ରି ଅଫ୍ ବାର୍ଥ ଦେବେ। ଆପଣଙ୍କ ଏଇଟା ଯେଉଁ ଷ୍ଟାର ମାର୍କ ଅଛି, ଏଇଟା ଆପଣଙ୍କୁ ନିହାତି ଫିଲ୍ଅପ୍ କରିବା ପାଇଁ ହେବ। କ୍ୱାଲିଫିକେସନ୍ ଦେବେ, ବ୍ଲଡ଼ ଗ୍ରୁପ୍ ଦେବେ, ମୁଁ କହିଥିଲି ବ୍ଲଡ଼ ଗ୍ରୁପ୍ ବି ଦରକାର ହୁଏ। Phone number, email ID, mobile number, emergency contact, identity mark ଆପଣଙ୍କ ଦେବେ। ତାପରେ ଆପଣଙ୍କ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପୋଲିସ୍ ଷ୍ଟେସନ୍ ଦେଲେ, ତାପରେ ଆପଣଙ୍କ ଆଡ୍ରେସ୍ ଦେଲେ, ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେଲେ। ତାପରେ ଆପଣଙ୍କୁ ଏଇ କିଛି ଜିନିଷ ଫିଲ୍ଅପ୍ କରି ସାରିଲା ପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇଟା ତ ଆପଣଙ୍କ ଫର୍ମ ହେଇଗଲା। ଫର୍ମ ହେଇସାରିଲା ପରେ ଆପଣଙ୍କୁ ଆପଣଙ୍କ ଫଟୋଗ୍ରାଫ୍ସ ଆଉ ଆପଣଙ୍କ payments, upload documents, upload documents ଯାଇକି ଆପଣ ଅପଲୋଡ଼ ଡକୁମେଣ୍ଟସ୍, ସ୍କାନ୍ ଇମେଜ୍ ଆପଣ ଅପଲୋଡ଼ କରିପାରିବେ। ଏଠି ସେ ଫର୍ମ ଫିଲ୍ଅପ୍ କରିସାରିଲା ପରେ application number, date of birth, ତାପରେ ଆପଣଙ୍କ ଆପ୍ଲିକେସନ୍ ନମ୍ବର ଗୋଟେ ଜେନେରେଟ୍ ହେଇଯିବ। ତ ଆପ୍ଲିକେସନ୍ ନମ୍ବରଟା ଦେବେ, ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣଙ୍କୁ ଏଠି ଆସିଯିବ ଆପଣ କିପରି ଅପଲୋଡ଼ କରିପାରିବେ, ଆପଣଙ୍କ ସ୍କାନ୍ ଇମେଜ୍ କ'ଣ କ'ଣ ଦରକାର, ତାପରେ ଫଟୋଗ୍ରାଫ, ସିଗ୍ନେଚର୍, ତାପରେ ପେମେଣ୍ଟ ଅଫ୍ ଫିଜ୍ ଆପଣ ଦେବେ, ଆପଣଙ୍କୁ 200 ଟଙ୍କା ପେମେଣ୍ଟ ଫି ଦେବେ। ତାପରେ ଯେତେବେଳେ ଆପଣଙ୍କୁ ପୁରା ହେଇସାରିଲା ପରେ ଆପଣ ଦେଖନ୍ତୁ, ଆପଣ ଇନକ୍ୱାରି ଅନ୍ ସ୍ଲଟ୍ ଆଭେଲେବିଲିଟି କରିପାରିବେ, ଆପଣ ଆପଏଣ୍ଟମେଣ୍ଟ ବି କ୍ୟାନସଲ୍ କରିପାରିବେ, ପ୍ରିଣ୍ଟ ଲାଇସେନ୍ସ ଡିଟେଲ୍ ବି ଆପଣ କରିପାରିବେ। ଲାଇସେନ୍ସ ଡିଟେଲ୍ସ ଥିଲେ ବି ଯଦି ଆପଣଙ୍କ ପାଖରେ ଲାଇସେନ୍ସ ନଥିବ ତ ସେଇଟା ବି ଭ୍ୟାଲିଡ଼ ହେବ। ତ ଏଇଟା ଥିଲା ମୋବାଇଲରେ ଆପଣ କିପରି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିପାରିବେ। ସିମ୍ପଲ୍ ଜିନିଷ ଥିଲା, କିନ୍ତୁ ଆପଣଙ୍କୁ ଟିକେ କଷ୍ଟ ହେବ। ତାପରେ ଆପଣ ସ୍ଲଟ୍ ବୁକିଂ କରି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ, ତାପରେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।